ଗଣ ଶିକ୍ଷା ମନ୍ତ୍ରୀଙ୍କ ନିର୍ଦେଶ ପରେ ଜିଲ୍ଲା ପ୍ରଶାସନର ତଦନ୍ତ ଆରମ୍ଭ। ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଏସ୍ କରଡ଼ ସିଂ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ଏବଂ ହଷ୍ଟେଲର ସ୍କଲାରସିପ୍ ଏବଂ ଷ୍ଟାଇପେଣ୍ଡ କରାଇ ଦେବା ପାଇଁ ଉକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନାମ ଲେଖା ନିମନ୍ତେ ସେମାନଙ୍କ ଅଭିଭାବକଙ୍କଠାରୁ 2000 ଟଙ୍କା ଦାବି କରିଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ। ଏନେଇ ଚଳିତ ମାସ 15 ତାରିଖ ଦିନ ପ୍ରକାଶ ପାଇଥିଲା, ଯାହାକୁ ନେଇ ଗଜପତିର ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏକ ଜିଲ୍ଲାସ୍ତରୀୟ କମିଟି ଗଠନ କରି ତଦନ୍ତ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ସେପରି କିଛି ବାସ୍ତବରେ ହୋଇନଥିଲା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଗଜପତି ଜିଲ୍ଲା ଗସ୍ତ ଆସିଥିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଉକ୍ତ ବିଷୟରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ସେ କହିଥିଲେ ଯେ ଏନେଇ ସେ ଅବଗତ ହୋଇଥିବା ସହ ତୁରନ୍ତ ତଦନ୍ତ କରାଯିବ, ଏହାର ସତ୍ୟାସତ୍ୟ ପ୍ରମାଣିତ ହୁଏ ଉଚ୍ଚ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ଏବଂ ସଙ୍ଗେ ସଙ୍ଗେ ନିକଟରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ଏହାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଯେଉଁ ମୋର ବାଡ଼େଞ୍ଜି ଯେଉଁଟା ମୁଁ ଧରିକି ଆସିଲି ସ୍କୁଲରେ, ସେ କହିଲା, ସାର୍, ଆଉ 2000 ଟଙ୍କା ଦେଲେ ହଷ୍ଟେଲ ରଖିବି ବୋଲି କହିଲା ସେ ସାର୍ କଥା। ହେଲେ ମୁଁ ପଚାରିଲି, କ'ଣ ସାର୍, ଆଉ 2000 ଟଙ୍କା ମାଗୁଛୁ? ସେ ତ ବାପା ନାହିଁ, ମା ନାହିଁ, ଆଉ 2000 ଟଙ୍କା କ'ଣ ମାଗୁଛୁ ସାର୍? କହିବାର ନାହିଁ, ଆଉ ନଦେଲେ ହେବ ନାହିଁ, ଆଉ 2000 ଟଙ୍କା ଦେଲେ ମୁଁ ହଷ୍ଟେଲକୁ ରଖିବି ବୋଲି କହିଲା ସିଆଡ଼େ।
ଆଗରୁ ଏ ସ୍କୁଲରେ, ସ୍କଡ଼ାସିଂ ସ୍କୁଲରେ ଯାହା ଘଟଣା ଘଟିଥିଲା, ତ ପିଲାମାନଙ୍କ ନୂଆ ଆଡ଼ମିସନ୍ ପାଇଁ 2000 ଟଙ୍କା ଲେଖାଏଁ ମାଗିଲେ ବୋଲିକି ବାପା ମାଆଙ୍କ ଠାରୁ ଯେଉଁଟା ପ୍ରମାଣ ବାହାରିଲା ଏ ମିଡ଼ିଆ ଆଗରୁ।
କିଏ ମାଗୁଛି?
କିଛି ଦିନ ହେଡ଼ମାଷ୍ଟରଙ୍କୁ ମାଗୁଛି ବୋଲିକି କିଛି ଦିନ ଖବର ପାଇଲି। ମୁଁ ମଧ୍ୟ ଜଣେ ପ୍ରତିନିଧି ହିସାବରେ ମୋ ତରଫରୁ ମଧ୍ୟ ଅନୁସନ୍ଧାନ କଲି।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।